ମୁଁ କହିଲି କିଏ ରେ, କିଏ ରେ? ତା ପାଖକୁ ପଳେଇଲାଣି। କିଏ ରେ, କିଏ ରେ କହୁଛି। ସେ ଆଉ ମୁଁ ନାହିଁ, ମୁଁ ନାହିଁ। ସେ ବାମ୍ଫି ତଳ ଆଡ଼ୁ, ସେ ପାଣି ତଳ ଆଡ଼ୁ ଖସି ପଡ଼ିଲା, ସେଇଠୁ କୁଆଡ଼େ ପଳେଇଲା। ମୁଁ କହିଲି ମୁଁ ଜାଣିଲି, କହିଲି ସେଇ ଏକା ହେଇଥିବ।
ଜାଣିନି, ସେଠି ରହୁଛ।
କାହିଁକି ପଚାରିଲ କିଏ କଣ ଦେଖିଲୁ ବୋଲି?
ହଉ, ଆଉ ଗୋଟେ ଦିନ ଡରେଇଲୁ, ଆଉ ଗୋଟେ ଦିନ ଡରେଇଲେ ତୋ ପାଇଟି କରିଦେଇ।
ନାଇଁ, ତୁ ଡରେଇଲେ ଆମେ ତ ଜାଣିଛ, ତୁ ଡରଉଥା, ଆମେ ଡରୁ।
ନାଇଁ, ତୁ ଏବେ ଡରେଇଲୁ, ଆଉ ଗୋଟେ ଦିନ ଯଦି କରୁ ତୋ ପାଇଟି ଆମେ କରୁ।
ବସେଇ ଥା ସେଠି।
ବଇଥିବୁ ଆଗା। ତାଙ୍କର ଯେତିକ ବଡ଼ ପୁଞ୍ଜାର ଅସ୍ଥି ଯାଇକି ସେଠି ବଗଡ଼ରେ ତାଙ୍କର ସବୁ ଜାଗା ଅସ୍ଥି। ତାଙ୍କର ଯିଏ ମରିଛି ସେଇଠି ଅସ୍ତି।
ସିଏ ତ ମିଥୁନ କହୁଥିବ, ସେଠି ଶୁଣୁନଥିବି, କହିଲା ମତେ ସେଠି ଡାକୁଛି।
ଡାକୁଛି ଡାକୁଛି କହିକି ତ ଡାକିଲା, ଆଉ କ'ଣ?
ଧରୁଛି ବୋଲି ସେ କହିବ, ହେଲେ ମୁଁ ଡରିନି, ମୁଁ ସେମିତି ଶୋଇପଡ଼ିବ।
ନାଇଁ।
ଏକୁଟିଆ ଶୋଇବାର ସେଠି।
ସେ ଏକୁଟିଆ ଯାଇ ଶୋଇପଡ଼ିବ।
ନାଇଁ, ମିଥୁନର ପୁଅ ତା ଦ୍ୱାରା ଗଲେ, ତା ପୁତୁରା ମାନେ ସମସ୍ତେ ଗଲେ, କହିଲେ ଆମର ସେଇଠି ସମସ୍ତଙ୍କର ଅସ୍ଥି ଅଛି।
ଅଛି ତ ସେଇଠି ସବୁ।
ସେଠି ଯୋଉ ସେଠି ଅଛି କି ସବୁ ଆଉ।
ତାଙ୍କର ବଉଁଶୁଡ଼ି ଜାଗାରେ ସେଇଠି ସବୁ ଅଛି।
କହିଲା କିଏ ହେଲେ ନେଇନି କୁଆଡ଼େ ପକେଇବାକୁ।
ନୂଆ ନୂଆରୁ ଆସି ଅବସ୍ଥା ଭୋଗୁଛି ଦିନ।
ଆଉ ଡାକିଲା ତ ସେଇଠି ଗଲା ସେ ନହେଲେ ଯାତା କି?
ଅସ୍ଥି ତାର ନିୟମ ବର୍ଷଟେ ନ ତମେ ପକେଇଦବ, ନହେଲେ ବର୍ଷ ଭିତରେ ପକେଇଦେବାର ଅଛି।
ବୋପା ଅଛି। ତା ଗୋସେଇଁ ବାପା ଅଛି। ତା ଭାଇ ଏନ ଅଛି।
ଆଉ ବିସର୍ଜନ କରିଦେବାର।
ବର୍ଷ ନୁହେଁ, ତମେ ତାର ନିୟମ 5 ବର୍ଷ ବନ୍ଦ ହେଲେ 5 ବର୍ଷ ଭିତରେ ତମେ ପକେଇ ପାରିବ ନେଇକିରି।
ତା ମା ତା ବୋପା ଅଛି। ତା ବୋପା ମା ତାକୁ ଡାକିଥିବେ, ସେଇଟା ବି
ପୂର୍ବରୁ ତମେ ବିସର୍ଜନ କରିଦିଅ।
ନାଇଁ, ସୁବିଧା ଅସୁବିଧା ରହୁଛି।
ତାଙ୍କ ଗାଦିରେ ଛାଡ଼ିବାର ଅଛି।
ସୁବିଧା ଅସୁବିଧା ରହୁଛି।
ଆଜ୍ଞା, ଘରେ ବୋଲା ବୋଲି ହେଲେ ସେ ବଡ଼ ବନ୍ଧୁ ଗଲା, କହିଲେ ବଡ଼ ବନ୍ଧୁ ମୁଁ ଗାଧେଇ ଯାଉଛି ଏମିତି କହିଲା। ତା ପୁଅ ଯୋଉ କହୁଥିଲେ, କହିଲେ ବଡ଼ ବନ୍ଧୁ ଯାଉଛି ଗାଧେଇବା ପାଇଁ। ତୁ ତ ବନ୍ଧରେ ଗାଧେଇବା ନ ଗୋଟେ, ଆଉ ସିଆଡ଼େ କେମିତି ବନ୍ଧୁଡ଼ି ଯାହା ଖୋଜିଦେଲେ ନା।
ସେଇ କାଳିଆ ଖଟେ ଘର ଭୋଜି ଖାଇବାକୁ ହେଲେ ସେଦିନ ଯାଇଛି।
ବନ୍ଧୁଡ଼ି ଯାହା ନାହିଁ।
ହଁ, ନୂଆ ସିଆଡ଼େ ଖାଇକିରି।
କହିଲା ହେଲେ ବୋଉ ନାହିଁ ଲୋ ଏଇଠି। କହିଲା ଯା ତିରି ବଗୁଡ଼ୁ ଟିକେ।
ହଁ, ସିଆଡ଼େ ତ ରହୁଛି।
ସିଆଡ଼େ ତ ରହୁଛି, ହେଲେ କେତେବେଳେ କେମିତି ପଳଉଛି, ଆଉ ଯା ତି ବଗୁଡ଼ୁ।
ସେଇ ଯାଇଛି।
ତା ପୁଅ ବଗୁଡ଼ୁ ଗଲାବେଳୁ ସେଇ ସରିଗଲାଣି।
ସେ ସାଙ୍ଗେ ସାଙ୍ଗେ
ଆଉ ସରିଗଲାଣି ତ, ଆଉ ସରିଗଲାଣି ଯେତେବେଳେ ଦେଖିଦେଇ ପଳେଇ ସିଧା ତ ଓହଳିକି ଅଛି।
ଆଗରୁ ଦେଇଛି। ପିମ୍ପୁଡ଼ି ଲାଗିଗଲାଣି।
ଓହଳି ଅଛି, ଦେଖିଦେଇ ଯେତେବେଳେ ପଳେଇଲା, କହିଲା ବୋଉ ଆଉ ବାବା ନାହିଁ, ସଂସାରରୁ ପଳେଇଲାଣି। ଆଗେ ଯେତେବେଳେ କହିଦେଲା ତରବର ହେଇକି ଯାଇକି ଓହ୍ଲେଇକିରି ଆମେ ସେତେବେଳେ ମୁଁ ବୁଗୁଡ଼ା ଆଡ଼ୁ ସେଦିନ ଆଉଛି।
ମୋଟର ସାଇକେଲ ବସେଇ ଧରି ପଳାଇଲେ।
ମୋ ଆଗେ ଆଗେ ତାଙ୍କୁ ଓହ୍ଲେଇକି ଜାଣିଛି।
ଆଉ ଦେଖିଲେ କିଏ ଗୋଲା ଗଉଡ଼ କିଏ ନାହିଁ ତ ଗଲା।
ଦେଖିଲେ ସେଠି ନିଛାଡ଼ିଆ, ବାଇକ୍ ମଝିରେ ବସେଇଦେଲେ ମଣିଷ ଭଳିଆ ଭାଇ ଧରିକି ଆଇଲେ।
ନାଇଁ, ଏଇଟା ଗୋଟେ ଭଲ ହେଇଛି, ବିଷଖିଆ ଦୌଡ଼ିଛି ଆମ ଗାଁରେ ଏଇଟା କିଏ।